ନିର୍ବାଚନ ପ୍ରଚାର ସମୟର କଥା ଏବଂ ସେଇ ସମୟରେ ଯୋଉ ମାନହାନି ମୋକଦ୍ଦମା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେଇ ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ୟାକୁ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଅଦାଲତରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ମୋଦିଙ୍କର ଯୋଉ ସରନେମ ରହିଛି, ସେ ତାକୁ ନେଇକି କିଛି ଆପତ୍ତିଜନକ କଥା କହିଥିଲେ ଏବଂ ସେଇ ବିବାଦୀୟ କଥାକୁ ନେଇକି ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମୋକଦ୍ଦମା କରାଯାଇଥିଲା ଏବଂ ଏହାକୁ ନେଇକରି ହିଁ ବର୍ତ୍ତମାନ ଏଇ କେସରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଆଚ୍ଛା, ଏଇ ଘଟଣାରେ ବିକ୍ରମ, ବର୍ତ୍ତମାନ ପର୍ଯ୍ୟନ୍ତ ଦଣ୍ଡବିଧାନ ନେଇ ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ଅଛି କି?
ବର୍ତ୍ତମାନ ସୁଦ୍ଧା ଦଣ୍ଡ ବିଧାନ ନେଇ କୌଣସି ପ୍ରକାର ସୂଚନା ଆସିନାହିଁ, କିନ୍ତୁ ଏତିକି କଥା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଦୋଷୀ ମାନେ ଦୋଷୀଙ୍କୁ ଦଣ୍ଡ ବିଧାନ କରାଯାଇପାରେ ବା ଘୋଷଣା କରିପାରନ୍ତି, କ୍ୱାଣ୍ଟମ ଅଫ ପନିଶମେଣ୍ଟ ଘୋଷଣା କରିପାରନ୍ତି କୋର୍ଟ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି, ସେ ଖବରରେ କୌଣସି ପ୍ରକାରର ଦଣ୍ଡ ବିଧାନର କଥା ଆସିନାହିଁ। ହୁଏତ ଆଗାମୀ କିଛି ସମୟ ଭିତରେ ସେ ସମ୍ପର୍କିତ ଖବର ଆସିପାରେ। ତେବେ ପ୍ରଥମ ଖବର ଆସୁଛି ଯେ ମୋଦିଙ୍କର ଯୋଉ ଟାଇଟଲ ରହିଛି, ତାକୁ ସେ ବିଭିନ୍ନ ଯୋଉମାନେ ରହିଛନ୍ତି ଅଭିଯୁକ୍ତ ବିଭିନ୍ନ ମାମଲାରେ, ଯେମିତିକି ଲଳିତ ମୋଦି ହେଲେ, ନୀରବ ମୋଦି ହେଲେ, ଏମାନଙ୍କ ସହିତ ଯୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟାଇଟଲକୁ, ଯୋଉ ସରନେମକୁ ସେ କହିଥିଲେ ଯେ ଏଇ ଯୋଉ ମୋଦି ଯୋଉ ସରନେମ ରହିଛି, ଏମାନଙ୍କ ଭିତରେ କମନ କଣ ଅଛି, ଏମାନଙ୍କ ଭିତରେ ସମାନତା କଣ ଅଛି ଏବଂ ଏଇ ଯୋଉ ଚାରି ସମାନ ମୋଦି, ଯେମିତିକି ନୀରବ ମୋଦି, ଲଳିତ ମୋଦି ଆଉ ଏମାନଙ୍କ ସହିତ ନରେନ୍ଦ୍ର ମୋଦିଙ୍କୁ ଯୋଡ଼ିଥିଲେ। ଏବଂ ଏଇ ଘଟଣାକୁ ନେଇକରି ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରାଯାଇଥିଲା ସୁରଟରେ ଏବଂ ସେଇ ମାମଲାର ବିଚାର ହେଇଥିଲା। ଏବଂ ଏହି ମାନହାନି ମୋକଦ୍ଦମା କରିଥିଲେ ବିଜେପି ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ଏବଂ ସେ ଯାହାକୁ ଗୋଟେ ଅପରାଧିକ ମାନହାନି ମୋକଦ୍ଦମା ଏଥିରେ ଦାୟର କରିଥିଲେ, ଯାହାର ବିଚାର ଚାଲିଥିଲା ଏବଂ ସେ ବିଚାରର ଶେଷ ହେଇକରି ବର୍ତ୍ତମାନ ସେ ମାମଲାର ରାୟ ଆସିଛି ଏବଂ ଯୋଉଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧି ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ବିଲକୁଲ, ପୂର୍ବରୁ ମଧ୍ୟ ଏମିତି କିଛି ଅନୁମାନ କରାଯାଉଥିଲା କି କଂଗ୍ରେସ ସାଂସଦ ହୁଏତ ସେଇ ଅଦାଲତ ଭିତରକୁ ଟାଣି ହୋଇ ଯାଇପାରନ୍ତି, କାହିଁକିନା ପୂର୍ବରୁ ବି ଏମିତି ଅଭିଯୋଗ ହୋଇଥିଲା। ଏଥର ତ ମାନହାନି ମାମଲାରେ ହିଁ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଯାଇଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ଦଣ୍ଡବିଧାନ ନେଇ ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ। ଆଉ କିଛି ସମୟ ପରେ ଦଣ୍ଡବିଧାନ କଣ ରହୁଛି ହୁଏତ ସେ ନେଇକି ସୂଚନା ଆସିପାରେ। କିନ୍ତୁ 2019 ନିର୍ବାଚନ ସମୟରେ ଗୋଟେ ବିବାଦୀୟ ବୟାନ ଦେଇଥିଲେ ସାଂସଦ ରାହୁଲ ଗାନ୍ଧି, ଯାହାକୁ ନେଇ ଏହି ବିବାଦ ବୟାନକୁ ନେଇକି ବର୍ତ୍ତମାନ ମାନହାନି ମାମଲା ଦାୟର କରାଯାଇଥିଲା ଏବଂ ମାନହାନି ମାମଲାରେ ରାହୁଲ ଗାନ୍ଧି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ କରିଛନ୍ତି ସୁରଟର ଏକ ଅଦାଲତ। 2019 ନିର୍ବାଚନ ସମୟରେ ମୋଦି ସରନେମକୁ ନେଇ ସେ ବିବାଦୀୟ ବୟାନ ଦେଇଥିଲେ ଏବଂ ରାହୁଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏନେଇ ସୁରଟ ଜିଲ୍ଲା କୋର୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଦଣ୍ଡବିଧାନ ସମ୍ପର୍କିତ ଅଧିକ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଯଦି ଚାହିଁବେ ହୁଏତ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଉପର କୋର୍ଟରେ ଏନେଇକି ଅପିଲ ମଧ୍ୟ କରାଯାଇପାରେ, ଏନେଇକି ନିବେଦନ ମଧ୍ୟ କରାଯାଇପାରେ। କିନ୍ତୁ କଂଗ୍ରେସ ନେତା ରାହୁଲ ଗାନ୍ଧି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସୁରତ ଜିଲ୍ଲା କୋର୍ଟଙ୍କ ଦ୍ୱାରା ଏବଂ ମାନହାନି ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2019 ନିର୍ବାଚନ ସମୟରେ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ତାଙ୍କ ନାଁରେ ମାନହାନି ମୋକଦ୍ଦମା ଦାୟର କରାଯାଇଥିଲା ଏବଂ ବର୍ତ୍ତମାନ ସେଇ ମୋକଦ୍ଦମା ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ କରିଛନ୍ତି ତାଙ୍କୁ ସୁରଟର ଏକ ଅଦାଲତ ଏବଂ ରାହୁଲ ଗାନ୍ଧି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିଭିନ୍ନ ସମୟରେ ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ରାହୁଲ ଗାନ୍ଧି। ଆମେ ଏଥିପାଇଁ କହୁଛେ କାହିଁକିନା ବିଜେପି ମଧ୍ୟ ବହୁତ ଗୁଡ଼ିଏ ଘଟଣାକୁ, ବହୁତ ଗୁଡ଼ିଏ କଥାକୁ, କଂଗ୍ରେସ ର ସାଂସଦଙ୍କର କଥାକୁ ଇସ୍ୟୁ କରୁଛି। ବିବାଦ ଏବଂ ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ସେ ନେଇ ଜାରି ରହିଛି। ତ ସେଇ ଘଟଣାକ୍ରମରେ ମୋଦିଙ୍କ ସରନେମକୁ ନେଇକି ଯେତେବେଳେ ବିବାଦୀୟ ବୟାନ ଦେଇଥିଲେ 2019 ନିର୍ବାଚନ ସମୟରେ, ତା ପରବର୍ତ୍ତୀ ସମୟରେ ମାନହାନି ମକଦ୍ଦମା ଦାୟର କରାଯାଇଥିଲା ଏବଂ ସେଇ ମାନହାନି ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ କରିଛନ୍ତି ସୁରତ ଜିଲ୍ଲା କୋର୍ଟ ଏବଂ ମୋଦି ସରନେମ ମନ୍ତବ୍ୟ ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କିନ୍ତୁ ଏହି ଘଟଣାରେ ଆଉ କଣ ଦଣ୍ଡବିଧାନ ରହୁଛି କି ନାହିଁ ସେ ନେଇକି ସବିଶେଷ ତଥ୍ୟ ଆସିବାକୁ ବାକି ଅଛି। ବର୍ତ୍ତମାନର ବଡ଼ ଅପଡେଟ୍ କହୁଛୁ, ମାନହାନି ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିଷୟରେ ଆମେ କହୁଛେ, ଦୋଷୀ ସାବ୍ୟସ୍ତ କରିଛନ୍ତି ସୁରଟର ଜିଲ୍ଲା ଅଦାଲତ। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଅକ୍ଷୟ, ସବୁବେଳେ ନିଜ କଥା ପାଇଁ ଚର୍ଚ୍ଚାରେ ରହୁଥିବା ଜଣେ ରାଜନେତା, ଜଣେ ସାଂସଦ ଏବଂ ଏଇ କିଛି ଦିନ ତଳେ ବି ନିଜ କଥାକୁ ନେଇ ବିବାଦରେ ପଡ଼ିଥିଲେ, ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତା ପୁଣି ମାନହାନି ମୋକଦ୍ଦମାରେ।
ବିଲକୁଲ, ଏଇଟା ଗୋଟେ ଆପଣଙ୍କର ଖାଲି ମାନହାନି ନୁହେଁ, କ୍ରିମିନାଲ ଡିଫାମେସନ କେସ୍, ଅର୍ଥାତ୍ ଗୋଟେ ଅପରାଧିକ ଆପଣଙ୍କର ମାନହାନି ମକଦ୍ଦମା, ଯୋଉଠି ତାଙ୍କୁ ଯେତେବେଳେ ଆଜି କନଭିକ୍ଟେଡ ହେଇଛନ୍ତି, ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଏଇଟା ତାଙ୍କର ରାଜନୈତିକ କ୍ୟାରିୟରକୁ ନିଶ୍ଚିତ ଭାବରେ ଧକ୍କା ଦେବ। ତ ଯେତେବେଳେ ଜଣେ କନଭିକ୍ଟେଡ ହୁଏ, ଜଣେ ଆପଣଙ୍କର ବିଧାନସଭା ସାଂସଦ ହୁଅନ୍ତୁ କିମ୍ବା ଲୋକସଭା ସାଂସଦ ହୁଅନ୍ତୁ କିମ୍ବା ଫର that matter ଆପଣଙ୍କର ରାଜ୍ୟସଭା ସାଂସଦ ହୁଅନ୍ତୁ, ତ ସେ ତାଙ୍କୁ ତାଙ୍କର ପଦବୀ ହରାଇବାକୁ ପଡେ। ବର୍ତ୍ତମାନ ସମ୍ବିଧାନବିତ୍ ମାନେ ରହିଛନ୍ତି ଯେଉଁମାନେ ସେମାନେ ବ୍ୟାଖ୍ୟା କରିବ, ହୁଏତ କ୍ରିମିନାଲ ଡିଫାମେସନ କେସରେ ତାଙ୍କୁ ତାଙ୍କର ପଦ ହରାଇବା ପାଇଁ ପଡିବ। କିନ୍ତୁ ଆମେ ନିଃସନ୍ଦେହରେ କହିପାରିବା ଏଇଟା ଗୋଟେ ବଡ ଧକ୍କା ରାହୁଲ ଗାନ୍ଧୀଙ୍କ ପ୍ରତି ଏବଂ ସେଇମାନଙ୍କ ପ୍ରତି ଯେଉଁମାନେ ଯେତେବେଳେ ନିଜର ରାଜନୈତିକ ବିଚାରଧାରା, ନିଜର ମତ ମନ୍ତବ୍ୟ ରଖୁଛନ୍ତି, ବା ସେ ଆପଣଙ୍କ ରାଜନୈତିକ ସଭା ହଉ କିମ୍ବା ସେମିନାର ହଉ, ୱାର୍କସପ୍ ହଉ ବା ଅନ୍ୟ ପ୍ଲାଟଫର୍ମରେ, ସେମାନେ ତାଙ୍କର ପ୍ରତିଟି ଶବ୍ଦକୁ ସେମାନେ ଜଗି ରଖି କହିବାର ମାନେ ଆବଶ୍ୟକତା ରହିଛି ଏବଂ ଦେଖିବାର ଅଛି ଯେ ସେ ଶାଳୀନତାର ଯୋଉ ସୀମା ରହିଛି ତାକୁ ଉଲ୍ଲଂଘନ କରୁନାହାନ୍ତି। ଦେଖିବାର ଅଛି ଯେ ତାଙ୍କର ବିଚାରଧାରା, ତାଙ୍କର ମତ ମନ୍ତବ୍ୟ ବା ତାଙ୍କର ଅନ୍ୟାନ୍ୟ ଅବଜରଭେସନ ସବୁ କିଛି ଆପଣଙ୍କର ରାଜନୈତିକ ସୌନ୍ଦର୍ଯ୍ୟ ବୋଧତା ଭିତରେ ରହୁଛି। ତ ଆଜି ଅତୀତରେ ତ ବହୁତ ସମୟରେ ରାହୁଲ ଗାନ୍ଧି ଅସୁବିଧାରେ ପଡିଛନ୍ତି, କିନ୍ତୁ ଆଜି ଯୋଉ ଅସୁବିଧାଟା ହେଇଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନନ୍ୟ, ଅର୍ଥାତ୍ ଏ ଅଭୂତପୂର୍ବ, ଆଗରୁ କେବେ ଦେଖାଯାଇ ନାହିଁ। ହଁ, କୌଣସି ଅପରାଧିକ କାର୍ଯ୍ୟକଳାପ ଯେ କରିଥାନ୍ତି ସେମାନେ ଯେତେବେଳେ କନଭିକ୍ଟେଡ ହୁଅନ୍ତି ପଦବୀ ହରାନ୍ତି, କିନ୍ତୁ ଏଇଟା ଗୋଟେ ଡିଫାମେସନ, ତା ସହିତ ରହିଛି କ୍ରିମିନାଲ ଡିଫାମେସନ, ଅର୍ଥାତ୍ ଅପରାଧିକ ଡିଫାମେସନ। ସେ ଯୋଉ ମନ୍ତବ୍ୟ ରଖିଥିଲେ ଯେ ସବୁ ମୋଦିଙ୍କ ଯାହାରି ଟାଇଟେଲ କିଭଳି ସମସ୍ତେ ଚୋର ହେଇପାରନ୍ତି, ଅର୍ଥାତ୍ କୋର୍ଟ ତାକୁ କନଭିକ୍ଟ, କୋର୍ଟଙ୍କର ଅବଜରଭେସନ ରହିଛି ଯେ ଇଏ ଏଣ୍ଟାୟାର ମୋଦି କମ୍ୟୁନିଟି କି ମୋଦି ସାଙ୍ଗିଆ ଧାରୀ କମ୍ୟୁନିଟିକୁ ବଦନାମୀ କରିଛନ୍ତି, this is a criminal defamation, ଏବଂ ତାଙ୍କୁ ସେଇଥିପାଇଁ ସେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ଆଜ୍ଞା
ତ ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ପ୍ରତି ଗୋଟେ ବଡ ଧକ୍କା ଆସିବ ଏବଂ ତାଙ୍କର ବ୍ୟକ୍ତିତ୍ୱରେ ଯୋଉ ବାଚାଳାମି ନେଇକରି ଯୋଉ ଅଧିକାଂଶ ସମୟରେ ବିରୋଧୀ ମାନେ ତାଙ୍କୁ ଟାର୍ଗେଟ କରନ୍ତି, ପୁଣି ଥରେ ପ୍ରମାଣିତ କୋର୍ଟର ତା ଦେହରେ ଗୋଟେ ମୋହର ଲାଗିଗଲା ଯେ ରାହୁଲ ଗାନ୍ଧୀଙ୍କର ଯୋଉ ବାଚାଳାମି ଅଧିକାଂଶ ସମୟରେ ଦେଖୁ, ତାଙ୍କର ମତ ମାନେ ଆପଣ ଦେଖିବେ ସେ ସବୁବେଳେ consistently inconsistent in his remarks. ବର୍ତ୍ତମାନ once again it has proved ଯେ ସେ ରାହୁଲ ଗାନ୍ଧି ତାଙ୍କର ଏଇଭଳିଆ ଯୋଉ ୱେୱାର୍ଡ ମନ୍ତବ୍ୟ କେବଳ ତାଙ୍କୁ ଅସୁବିଧାରେ ପକଉନାହିଁ, ତାଙ୍କୁ ବର୍ତ୍ତମାନ ତା ଉପରେ କୋର୍ଟର ଗୋଟେ ଷ୍ଟାମ୍ପ ବସିଗଲା ଏବଂ ଏଇଟା ବିରୋଧୀକୁ
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା ସେତେବେଳେ ବି ସେ ବିବାଦ ଘେରକୁ ଆସିଥିଲେ ସେମିତି ଗୋଟେ ମନ୍ତବ୍ୟ ଦେଇକି, ଏବେ ପୁଣି ଥରେ ଗଣତନ୍ତ୍ରକୁ ନେଇକି ବିଦେଶରେ।
କେବଳ ସେଠି ଭାରତ ଯୋଡ଼, କେବଳ ଭାରତ ଯୋଡ଼ ନୁହେଁ, ଆପଣଙ୍କର କେମ୍ବ୍ରିଜରେ ଆପଣ ଦେଖିଥିବେ, ବିଧାନସଭା ଲୋକସଭା ଭିତରେ ବି ଦେଖିଥିବେ ଏବଂ ଲୋକସଭା ବାହାରେ ବି ମଧ୍ୟ ଦେଖିଥିବେ, ବହୁ ସମୟରେ ସେ ଏଇଭଳି ବିବାଦୀୟ ମନ୍ତବ୍ୟ ଦିଅନ୍ତି ଯାହା ତାଙ୍କର ଦଳକୁ କ୍ଷତି ପହଞ୍ଚଉଛି, ତାଙ୍କର ବ୍ୟକ୍ତିଗତ ଯୋଉ ରାଜନୈତିକ ଆକାଂକ୍ଷା ଅଛି ତା କରୁଛି, ପ୍ରତିହତ କରୁଛି।
ଆଜ୍ଞା ନିହାତି ଆଜ୍ଞା
ତ ସିଏ ଗୋଟେ କଥା ଯାହା ଲାଗୁଛି, he is not learning from his past mistakes, he is repeating them. ତ ଏଇଟା ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ଏଇଭଳି ବାରମ୍ବାର ଏଇଭଳି ମତ ମନ୍ତବ୍ୟ ରଖିବା କେବେ ଠିକ ନୁହେଁ। ତାଙ୍କ ବ୍ୟକ୍ତିଗତ ଭାବେ ତାଙ୍କ ପାଇଁ ଠିକ ନୁହେଁ, ଦଳ ପାଇଁ ମଧ୍ୟ ଠିକ ନୁହେଁ ଏବଂ ରାଜନୈତିକ ଦେଶ ପାଇଁ ମଧ୍ୟ ଠିକ ନୁହେଁ। ତ ରାହୁଲ ଗାନ୍ଧି ଏଥିରୁ କ୍ଷାନ୍ତ ହେବା ଆବଶ୍ୟକ ଏବଂ ଏଇ ଆଜି ଯୋଉ ଧକ୍କା ପହଞ୍ଚିଛି କଂଗ୍ରେସକୁ ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡିବ ଓ ରାହୁଲ ଗାନ୍ଧୀ ମଧ୍ୟ ବହୁତ ମୂଲ୍ୟ ଦେବାକୁ ପଡିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ସେ ସମାନ ପ୍ରଶ୍ନ ମୋର ଆପଣଙ୍କୁ ଥିଲା କି କଂଗ୍ରେସର ସ୍ଥିତି ବର୍ତ୍ତମାନ ଯେମିତି ଅଛି, କଂଗ୍ରେସ ସୁଧାରିବାକୁ କହୁଛି, ପ୍ରୟାସ କରୁଛି ବୋଲି ଚେଷ୍ଟା ଜାରି ରହିଛି ସମସ୍ତଙ୍କୁ ଯୋଡ଼ିବାର, କିନ୍ତୁ ଏମିତି ଗୋଟେ ଗୋଟେ ଘଟଣା ଯଦି ସାମ୍ନାକୁ ଆସିବ, ବିଶେଷ କରି ଏଇ କେସ୍, ତ କଂଗ୍ରେସକୁ ଲୋକ ଭରସା କରିବେ ତ କରିବେ କେମିତି?
ବିଲକୁଲ ସେଇ କଥା ହିଁ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଦଳର ନେତା ଏଇଭଳି ମତ ମନ୍ତବ୍ୟ ରଖିବେ ତ ଦଳର ଯୋଉ ଅନ୍ୟ କର୍ମୀ ଅଛନ୍ତି, ଅନ୍ୟ ଯୋଉମାନେ ନେତା ଅଛନ୍ତି, ଯୋଉମାନେ ଆପଣଙ୍କର ସୁପ୍ରିମ ଲିଡର କଥାରୁ ଯୋଉମାନେ ଆପଣଙ୍କର ଯେତେବେଳେ head of the party is himself in trouble, ତ ସେମାନଙ୍କୁ ତାଙ୍କର ଟ୍ରବୁଲ ସୁଟର ହବ କିଏ? ତାଙ୍କୁ ହୁ ଲିଡ୍ ଦେମ୍, ତାଙ୍କୁ କିଏ ନେତୃତ୍ୱ ଦେବ? ସେଇଟା ହଉଛି ବଡ କଥା। ଯେତେବେଳେ ନେତା ଯିଏ ଏଇଭଳି ପଶି ଯାଉଛନ୍ତି, ନେତା ଯେତେବେଳେ ବିବାଦ ଘେରରେ ରହୁଛନ୍ତି।
ବିଲକୁଲ ଆଶା କରିବା ହୁଏତ ଏଇ ଘଟଣା ପରେ ରାହୁଲ ଗାନ୍ଧି କିଛି ଶିକ୍ଷା ନେବେ ଏବଂ ସେଇ ହିସାବରେ କିଛି ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ପରିସ୍ଥିତି କିମ୍ବା ପରିବର୍ତ୍ତିତ ବାର୍ତ୍ତାଳାପ ନଜରକୁ ଆସିବ। ଏବଂ ବର୍ତ୍ତମାନ ଏଇ ଘଟଣାରେ ଦଣ୍ଡବିଧାନ କଥା ସାମ୍ନାକୁ ଆସିନାହିଁ, କେବଳ ମାନହାନି ମୋକଦ୍ଦମାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।